ବାସ୍ତବ ଟାଇଟଲରୁ ଆପଣମାନେ ଜାଣିପାରିବେ ଯେ କିଛି ଗୋଟେ ଘଟଣା ଅଛି, ଗୋଟେ ପାରିବାରିକ କାହାଣୀ ଉପରେ, ସତ୍ୟାସତ୍ୟ କଥା, ଯେଉଁଟାକି ବାସ୍ତବରେ ସେଇଟା ହୁଏ। କଥା ଯେମିତି ଆମେ ଟିକେ ଟିକେ କଥାରେ କହୁ, ବାସ୍ତବରେ ଏଇଟା ହୁଏ, ବାସ୍ତବରେ ସେମିତି ହୁଏ, ସତ କଥା। ଏଇ ସିନେମାର କାହାଣୀ ପୁରା ବାସ୍ତବରେ ଅଛି। ସେଥିପାଇଁ ଆମର ଯିଏ ସଂଳାପକାର ଥିଲେ ସଞ୍ଜୟ ଭାଇ, ସିଏ କହିଲେ, ନା ନା, ଆମେ ବାସ୍ତବ ଟାଇଟଲ୍ ଦେବା। ତ ସେଇଠୁ ଆମର ବାସ୍ତବ ଟାଇଟଲ୍ ମେନସନ୍ ହେଇଗଲା, ଆପଣମାନଙ୍କ ପାଖରେ ପହଞ୍ଚିଗଲା। ସର୍ବପ୍ରଥମେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ଏବଂ ଅଭିଜିତଙ୍କ ତରଫରୁ ବହୁତ ସାରା ନମସ୍କାର। ବାସ୍ତବ ସିନେମା ଗୋଟେ ମୌଳିକ କାହାଣୀ, ସମସ୍ତେ କୁହନ୍ତି, ମୁଁ ବି ସେମିତି କହିଲି। ସସ୍ପେନ୍ସ, ଥ୍ରିଲର, ଇମୋସନ୍ ସିନେମା, ଗୋଟେ ଫ୍ୟାମିଲି ସିନେମା। ସବୁ ଚରିତ୍ରମାନେ ଏଇ ସିନେମାରେ ହେଉଛନ୍ତି ଗୋଟେ ଗୋଟେ ମୁଖ୍ୟ ନାୟକ, ମୁଖ୍ୟ ନାୟିକା। କାହାକୁ ଆମେ ଯେ ଗୋଟେ ସାଇଡ଼୍ ଚରିତ୍ର କି ଗୋଟେ ସିନ୍ ପାଇଁ, ସେମିତି ନାହିଁ। ଏ ସିନେମାରେ ପ୍ରତିଟି କଳାକାରରୁ ଯଦି ଜଣେ କଳାକାର ମାନେ ଆବସେଣ୍ଟ ହେଇଯିବ, ସିନେମାଟି ହେଇପାରିବ ନାହିଁ। ସେଇଭଳିଆ କାହାଣୀଟେ ହେଇଛି। ତ ମୁଁ ବହୁତ ଧନ୍ୟବାଦ ଦେବି ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବଦ୍ରିନାଥ ସାର୍ ଏବଂ ନିବେଦିତା ମ୍ୟାଡ଼ାମ୍, ତାଙ୍କୁ ବହୁତ ଧନ୍ୟବାଦ ଯେ ସିଏ ଏଇ ସିନେମାକୁ ଆମକୁ ସପୋର୍ଟ ଦେଇଛନ୍ତି ସିନେମାଟାକୁ ଆଗକୁ ବଢ଼ାଇବା ପାଇଁ। ଆଣ୍ଡ ବହୁତ ସପୋର୍ଟ ଟୁବୁନ ରହିଛି ଏବଂ ପୁରା ଟିମ୍, ଅଭିଜିତଠୁ ନେଇକରି ଆମର ଅଙ୍କିତା ଏବଂ ତୁଷାର ବେଦୀ, ରବି ମିଶ୍ର ସାର୍, ଏମିତି ଅନେକ ଯେଉଁମାନେ କଳାକାରମାନେ ଅଛନ୍ତି, ସମସ୍ତେ ସିନେମା ସହିତ ଜଡ଼ିତ ଆଉ ବହୁତ ହି ସପୋର୍ଟ ଦେଇଛନ୍ତି। ସିନେମାଟି କମ୍ପ୍ଲିଟ୍ ହେଇପାରିଛି ଏଇ ସବୁ କଳାକାରଙ୍କ ମାନଙ୍କ ପାଇଁ। ଏମାନେ ନଥିଲେ ବୋଧେ ସିନେମା ସରିପାରିନଥାନ୍ତା। ସିନେମା ସରିଛି ଆଉ ଦୀପାବଳି 18 ତାରିଖ ଦିନ ଏ ସିନେମା ଥିଏଟରରେ ରିଲିଜ୍ ହେଉଛି। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଦର୍ଶକମାନଙ୍କ ପାଖରେ ଏତିକି ବାର୍ତ୍ତା ଆପଣମାନେ ପହଞ୍ଚାନ୍ତୁ କି ଏଇ ସିନେମା ହିଟ୍ ହେବ କି ଫ୍ଲପ୍ ହେବ ମୁଁ ଜାଣିନି ଆଜ୍ଞା। ମୁଁ କେବଳ ଏତିକି ଜାଣିଛି ଯେ ଆମେ ଗୋଟେ ଭଲ ସିନେମା କରିଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ, ଆଶୀର୍ବାଦ ପାଇବା ପାଇଁ, ସପୋର୍ଟ ପାଇବା ପାଇଁ।
ଲିବୁନ ଜଲବା ଦେଖାନ୍ତି, ଏ ଫିଲ୍ମରେ କ'ଣ ରହିଛି, କୋଉ ଜଲବା?
ଏ ସିନେମାରେ ଆମର ଡିରେକ୍ସନ୍ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି। ଆଣ୍ଡ ବହୁତ ଧନ୍ୟବାଦ ଦେବି ସଞ୍ଜୟ ମହାକୁଡ଼ ସାର୍, ଯିଏ ଡାଇଲଗ୍ ଲେଖିଛନ୍ତି ଆଣ୍ଡ ବୈଦ୍ୟ ଭାଇ ମ୍ୟୁଜିକ୍ କରିଛନ୍ତି। ଜଲବା ଆପଣ ଦେଖିବେ 18 ତାରିଖ ଦିନ। ସେମିତି ଡାନ୍ସ ନମ୍ବର ଗୀତ ବି ନାହିଁ। ଆଉ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, କାହିଁକିନା ସେ ମ୍ୟୁଜିକ୍ ରାଇଟ୍ସ ତାଙ୍କର ଅଛି। ଆସନ୍ତାକାଲି ରବିବାର ଦିନ ଏଇ ଫିଲ୍ମର ଗୀତଟି ରିଲିଜ୍ ହେବ। ଆପଣମାନଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର, ଲାଇକ୍ ଦରକାର। ଆଣ୍ଡ ଏଇ ସିନେମାରେ କିଛି ଟୁଇଷ୍ଟ ଅଛି, ସେ ଟୁଇଷ୍ଟଟା ମୁଁ କହିବିନି, ସେଇଟା ରିଲିଜ୍ ହେଲା ପରେ ଆପଣମାନେ ଜାଣିପାରିବେ। ଅଭିଜିତ କହିବେ, ଟୁବୁନ କହିବେ ସିନେମା ବିଷୟରେ।
One more question, sir. Sir, ଆପଣ ଏଇ ମୁଭିର ନାଁଟା ବାସ୍ତବ କାହିଁ ଦେଇଛନ୍ତି?
ଭାରି କଷ୍ଟ କଷ୍ଟ କୋଶ୍ଚିନ୍ଟା, ଡର ମାଡ଼ୁଛି ଏଇ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ।